ମାଛ ଆସିଛି ବୋଉଙ୍କ ଗାଁରୁ। ବୋଉ ଏବେ ଓଳିଆରେ ବ୍ୟସ୍ତ।
ନୂଆ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ଆମର ପୁରା
ଶାଗ କେତେ ପାଞ୍ଚ କଥା।
ପୁରୁଣା ଖୁଦ ହେଇଗଲା।
ଖୁଦ ଅଛି ର।
ଖୁଦ
ଖୁଦ ସାଙ୍କିନା ହବ।
ବରଷରେ ଯେ।
ଖୁଦ ହେଇଯିବ ବେଗେ। ଇଏ ଚାଉଳ ଆମର ନୂଆ ଚାଉଳ ତ ନାହିଁ ଆମର।
ମୋର ପୁରୁଣା ନାହିଁ କି ଚାଉଳ ପୁରୁଣା ହେଇଯାଇଛି।
ଆମର ପୁରୁଣା ଖୁଦ ଅଛି।
ପୁରୁଣା ଖୁଦ ଅଛି।
ଆମର ଆର ବର୍ଷ ଚାଉଳ।
ଆର ବର୍ଷ ଚାଉଳ।
କଣ ଯେମିତି ଫେଡ଼ା କରୁଛୁ?
ଆର ଏଟା ପିତ୍ତ କାଟି ହେଇଗଲେ କି?
ପିତ୍ତ ତ ରହିବ ମୁଣ୍ଡ ପାଖରେ ନା ପେଟ ପାଖରେ ଯେ?
ହେଇଠି ପିତ ବା।
ପେଟ ପାଖରେ ରହିବ। ମୁଁ ଜାଣିନି, ମୁଁ ସଜେଇ ଶୁଙ୍ଗା ମାଛ ଆଣେ।
ଏଇ ଶୁଙ୍ଗା ଆଇଁଷା ନାହିଁ।
ଆଁ?
ଏଇ ଶୁଙ୍ଗା ଆଇଁଷା ନାହିଁ।
ସେ ମୁଣ୍ଡଟାରୁ ଗାଲି ଫାଲି ବାହାର କରୁନା।
ମଞ୍ଜି ଦେଖିଲ।
ମଞ୍ଜି ଧରିବ ନା ଏଇ ବର୍ଷା ଦିନରେ ଆଉ।
ଆଉ ଗଡ଼ି କରିକି ଝିଅ ଥାଉ ଯା।
ଗୋଟେ ଏମିତି ରଖିବ, ଭାଜିବାକୁ ଅସୁବିଧା ହବ। ଗୁଘିଅ ଗୁଘିଅ, ମୋ ଝିଅ ଗୀତ ବୋଲୁଛି। ଆଉ ଦି ଫାଳ। ହଁ।
ଇନ୍ଦା ଥାଉ।
ତା ମଝିରୁ କରି କରିଦଉନ, କଣ ହେଉଛି?
ଇନ୍ଦା।
ହଁ, ଯା ଦେଖିବୁ ଠିଆ ହେଇକି ସେପଟକୁ।
ସାଙ୍ଗରେ ସେ ନାଳ ଛାଡ଼ିନି।
ମୁଁ ଯାଉଛି ବେଗେ ରାନ୍ଧିଦେବି, ଭାତ ବସେଇଦେବି ନା ନାଇଁ କି?
ଆଗେ ମାଛ ଭାଜି।
ତାଙ୍କ ଖୁଡ଼ି ଭାତ ବସିଲେ ହିଁ ତ ମୋର ଦେହ ସହୁନି।
ମାଛ ଭାଜି ଦିଏ।
ମୁଁ କହିଲି ତମେ ଭାତ ବସେଇଲେ ତ ମୋର ଦେହ ସହୁନି।
ନହେଲେ ଭାତ ବସେଇ ଦିଏ, ହଳଦୀ ଲୁଣ ଗୋଳେଇକି ଆକୁ ଥୋଇଦିଏ।
ଭାଜିଦେବି।
ଭାଜିଦେ, ଭାଜି ଦେଇକି ଭାତ ବସେଇ ଦିଏ।
କାହିଁକି? ଆଗ ଭାତ ବସେଇଦେବି, ଭାତ ହେଲା ବେଳକୁ ମୁଁ ଭାଜିଦେବି, ଭାତ ହେଇଗଲା ପରେ।
ଆଉ ତାହେଲେ ଗୋଳେଇକି ଥୋଇବୁ।
ଗୋଳେଇକି ଥୋଇବି? ହଁ, ଗୋଳେଇକି ଥୋନ୍ତିନି। ଏ ପଚଡ଼ି।
ଭାତ ଫୁଟିଗଲା, ଭାତ ହେଇଗଲା।
ତାଙ୍କ ଶଳା ଭିଣେଇ ଆଉ ବାଡ଼େଇଥାନ୍ତେ ତ କଣ, ମୋ ପିଇସା ତ ବାଡ଼େଇବେ ଆଉ।
ଏବେ ଖାଇଲା ଖାଇଲା ମାଛ ଖାଇଲା ଖାଇଲା ମୋ ଝିଅକୁ। ମୁଁ କାମି ଦବ, ବୋ କାମି ଦବ, ବୋ କାମିଲା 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 କାମିଲା।
କି ବୋଲି କାମିଦେଲା ନା?
କାମିଲା କାମିଲା କାମିଲା। ଏଟା ଭୟ କରୁନି କଣ? ଧର, ପଡ଼ିଲା ପଡ଼ିଲା। ସାବାଇସି ସାବାଇସି।
କାଲି ହେଲା।
ଫାଇନାଲି ଏବେ ବୋଉଙ୍କର ମାଛ ଓଳିଆ ଓଳି ସବୁ ସରିଗଲା। ବର୍ଷା ବି ପକେଇଲେଣି, ଦେଖନ୍ତୁ ବର୍ଷା ବି ପକଉଛି। ଏବେ ତ ବର୍ଷା ହେଉଛି ବର୍ତ୍ତମାନ। ଏପଟେ ବୋଉଙ୍କର ସବୁ ମାଛ ଧୁଆ ଧୁଇ ସରିଗଲା। ସୋ ଚାଲନ୍ତୁ, ଘରେ ଫାଷ୍ଟ କେତେ କାମ ପଡ଼ିଛି, ସେ କାମ ସବୁ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବେ ଆଉ ରୋଷେଇବାସ କରିବା। ସୋ ଚାଲନ୍ତୁ ଯିବା ଏବେ ଘରକୁ। ଏଠି ମାଛ ଭଜା ହେଇକି ରଖା ହେଇଯାଇଛି। ଆଉ ଏଠି ମୁଁ ଏତିକି ମାଛ ତରକାରୀ କରିଛି, କାହିଁକିନା ଖାଲି ବାବା ଆଉ ମାମୁଁ ଖାଇବେ, କାହିଁକିନା ଆମେ କେହି ଆଇଁଷ ଖାଇବୁନି। ସେଥିପାଇଁ ମୁଁ ଏତିକି ମାଛ ହିଁ ତରକାରୀ କରିଦେଇଛି। କେତେ 6-7 ପିସ୍ ସବୁ ତରକାରୀ କରିଦେଇଛି କେବଳ ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ଏରା ସବୁ ଭାଜିକି ରଖିଦେଇଛି। ଆଉ ଏଠି ଆମ ପାଇଁ ଏରା ହେଇଛି। ତରକାରୀ ତ ଏବେ ହେଇ ଆସିଲାଣି।